ମହାନତା ଦେଖାଇଲେ ଯାଜପୁର ଜିଲ୍ଲାପାଳ। ଆଜି ସରକାରଙ୍କ ଧାନ କିଣା ସମ୍ପର୍କିତ କାର୍ଯ୍ୟକ୍ରମ କୁସୁମା ପଡ଼ିଆରେ ଅନୁଷ୍ଠିତ ହେଉଥିଲା। ସେଠାରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉପସ୍ଥିତ ରହିଥିବା ବେଳେ ଜଣେ ଅସହାୟ ଦିବ୍ୟାଙ୍ଗ ବୃଦ୍ଧା ତାଙ୍କୁ ଦେଖା କରିବାକୁ ଚାହୁଁଥିବା ଦେଖିବାକୁ ପାଇଥିଲେ। ପରେ ଅସହାୟ ବୃଦ୍ଧା ମହିଳାଙ୍କୁ ମା ବୋଲି କହି ପାଖକୁ ଡାକି ସମସ୍ୟା ବୁଝିବା ସହିତ ସହାୟତା ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବୃଦ୍ଧା ଜଣଙ୍କ ଜିଲ୍ଲାପାଳଙ୍କୁ ଆଉଁସି ଦେଇ ମୁଣ୍ଡରେ ହାତ ମାରି ଆଶୀର୍ବାଦ କରୁଥିବାର ଦେଖିବାକୁ ମିଳିଛି, ଯାହାକି ବୃଦ୍ଧା ଜଣକ ଖୁସିରେ ଜିଲ୍ଲାପାଳ ବି ଏତେ ଆପଣାର ଭାବନ୍ତି କହି ନିଜର କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ। ଏହି ସମୟରେ ଉପସ୍ଥିତ ସରକାରୀ ଅଧିକାରୀମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ।
କଲେକ୍ଟର ବାବୁ ଥିଲେ କୁସୁମାରେ, ମୁଣ୍ଡ ମାରିକିନି ଆସିଲି। ସେ ମା ମୋତେ ବ୍ୟବହାର କଲା ମା ନାଖେ। ମୁଁ ଭିକ ଦୁଃଖ ମାଗି ଘର ଖଣ୍ଡେ କରିଛି, ଛାତ ପକେଇ ପାରୁନାହିଁ। କଲେକ୍ଟରକୁ କହିଲି, ମୋତେ ଘର ଦ୍ୱାର ଖଣ୍ଡେ ଦିଅ। କହିଲା, ମା ତୁ କଲେକ୍ଟର ଅଫିସକି ଯିବୁ। କଲେକ୍ଟର ବାବୁ ଭଲ ବ୍ୟବହାର କଲା, ମା ନାଖେ, ମା ମା ବୋଲି ଡାକିଲା। ହଁ, କହିଲା, ମା ତମେ ଯିବ ଅଫିସକି, କଲେକ୍ଟର ଅଫିସକି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ରେଜିଷ୍ଟ୍ରେସନ ଚାଲୁଛି, ସେ ଭିତରେ ତାଙ୍କୁ ଆମେ ଇନକ୍ଲୁଡ କରିବା ଏବଂ ଟେମ୍ପୋରାରୀ ପାଇଁ ଯେହେତୁ ସେମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, କିଛି ଟଙ୍କା ମଧ୍ୟ ରେଡ୍ କ୍ରସ୍ରୁ ଆମେ ଦେବା।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।